ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସୁବର୍ଣ୍ଣରେଖାରେ ସ୍ଥିର ରହିଛି ବନ୍ୟା ଜଳ। ଗତ 8 ଘଣ୍ଟା ଧରି ସ୍ଥିତି ସ୍ଥିର ରହିଛି। ତେବେ ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଯାଇଛି। ସୁବର୍ଣ୍ଣରେଖା ସିଷ୍ଟମରେ କୌଣସି ଘାଇ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ କମିବା ଆରମ୍ଭ ହୋଇଛି। ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ସେ କହିଛନ୍ତି। ସୁବର୍ଣ୍ଣରେଖାରେ ସ୍ଥିର ରହିଛି ବନ୍ୟା ଜଳ। ଗତ 8 ଘଣ୍ଟା ଧରି ସ୍ଥିତି ସ୍ଥିର ଅଛି। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଯାଇଛି। ସୁବର୍ଣ୍ଣରେଖା ସିଷ୍ଟମରେ କୌଣସି ଘାଇ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ କମିବା ଆରମ୍ଭ ହୋଇଛି। ତେବେ ପରିସ୍ଥିତି ଉପରେ ପୂରାପୂରି ନଜର ରଖାଯାଇଛି ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସୁବର୍ଣ୍ଣରେଖାରେ ସ୍ଥିର ରହିଛି ବନ୍ୟା ଜଳ। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଯେହେତୁ ପାଣି ପଶିଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବା କି ସ୍ଥିର ଅଛି ବନ୍ୟା ଜଳ।
ଗଲା 3 ଦିନ ଧରି ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ବହୁତ ପରିମାଣରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହା ପରିମାଣରେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ଡେଞ୍ଜର ଲେବୁଲର ଉପରେ ଅଛି ଆଉ 11.90 90 ବର୍ତ୍ତମାନ ତାର ଲେବୁଲ ଅଛି। ତେଣୁ ପ୍ରାୟ ଜଳସ୍ତର ଆମର ଆଖୁଆପଦା, ବୈତରଣୀ ସବୁ ପ୍ରତ୍ୟେକ ନଦୀରେ ମଧ୍ୟ ଜଳସ୍ତର କମିଛି। କେବଳ ସ୍ଥିର ଅଛି ଆମର ସୁବର୍ଣ୍ଣରେଖା। ଆଉ ଆପଣ ଜାଣିଛନ୍ତି, ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଆପଣ ସବୁବେଳେ ଦେଖିଥିବେ, ଫନି ହଉ, ହୁଡୁହୁଡୁ ହଉ, ତିତଲି ହଉ, ସବୁବେଳେ ମୁକାବିଲା କରି ଓଡ଼ିଶା ରାଜ୍ୟ ସରକାର ସବୁବେଳେ ସଫଳତା ସାଉଁଟିଛନ୍ତି। ତେଣୁ ଏଥର ମଧ୍ୟ ଯେଉଁ ବିପଦ ଆସିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଆଉ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇ ଆମର ବିଭାଗ, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ତଦାରଖ କରୁଛନ୍ତି ଏବଂ ତା ସହ ଆପଣ ଜାଣିଥିବେ, ଗ୍ରାଉଣ୍ଡରେ ମଧ୍ୟ ଆମର ଜଣେ ବରିଷ୍ଠ EIC ମଧ୍ୟ ଅଛନ୍ତି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି ଆଉ ସମସ୍ତେ ତଦାରଖ କରୁଛନ୍ତି। ଆମେ ଭାବୁଛୁ ଆଜିର ଦିନଟା ଗୁରୁତ୍ୱପୂର୍ଣ୍ଣ ଅଛି ଆଉ ନିଶ୍ଚିନ୍ତ ଭାବରେ ବିପଦକୁ ଆମେ ମୁକାବିଲା କରିବୁ। ବର୍ତ୍ତମାନ ସ୍ଥିର ଅଛି। 8 ଘଣ୍ଟା ଧରି ବର୍ତ୍ତମାନ ସୁବର୍ଣ୍ଣରେଖାରେ ନଦୀ ଜଳ ସ୍ଥିର ଅଛି ଆଉ ଆଶା ରଖୁଛୁ ଯେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଯଦି ଆସେ ସନ୍ଧ୍ୟା ସୁଦ୍ଧା ଆମ ପାଖକୁ ରିପୋର୍ଟ ଆସିବ।
ବର୍ତ୍ତମାନ କୋଉ କୋଉ ଅଞ୍ଚଳରେ ମ୍ୟାଡ଼ାମ ପାଣି ପଶିଲାଣି?
ବର୍ତ୍ତମାନ ଆପଣ ଜାଣିଥିବେ, ବାଲିଆପାଳ, ବସ୍ତା, ଭୋଗରାଇ ଏଇସବୁ ଅଞ୍ଚଳରେ ତଳିଆ ପାଣି ପଶିଛି ଆଉ ଆମର ନଦୀବନ୍ଧ ସେପଟରେ ନାଇଟ୍ ପେଟ୍ରୋଲିଂ କରାଯାଉଛି। ସବୁ ଜାଗାରେ ଆମ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। କୌଣସି ଜାଗାରେ ଯଦି ଇମର୍ଜେନ୍ସି ଆବଶ୍ୟକ ପଡ଼େ, ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ପ୍ରଚୁର ପରିମାଣରେ ଆମେ ବାଲି ବସ୍ତା ଏବଂ ପ୍ରତ୍ୟେକ ଯାହା ଆମକୁ ଆବଶ୍ୟକତା ଅଛି, ଯେମିତି ବହ୍ଲା ଫଲ୍ଲା ଆବଶ୍ୟକ ହୁଏ, ତାକୁ ମଧ୍ୟ ଆମେ ଉପଯୁକ୍ତ ପରିମାଣରେ ଅଛି।
କିଛି ଘାଇ ହେଇଛି ମ୍ୟାଡ଼ାମ?
ନାଇଁ, ଘାଇ ହବାର କୌଣସି ବର୍ତ୍ତମାନ ଖବର ନାହିଁ।
ବର୍ତ୍ତମାନ ସୁଦ୍ଧା ଖବର
ଆଉ ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ, ଆମ ବିଭାଗ ପ୍ରସ୍ତୁତ ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି।
ମ୍ୟାଡ଼ାମ, ଯୋଉ ଝାଡ଼ଖଣ୍ଡ ଗେଟ୍ ଖୋଲିଛି, ତାଙ୍କ ସହିତ ଆଲୋଚନା କରାଯାଇଛି? କେତେ ଗେଟ୍ ଖୋଲିଛନ୍ତି, ଆଗକୁ ଗେଟ୍ ଖୋଲିବେ କି, ଷ୍ଟାଟସ୍ ସେଠି କଣ ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ, ଗଲା କାଲି ତାଙ୍କର 16ଟା ଗେଟ୍ ଖୋଲା ଯାଇଥିଲା। ବର୍ତ୍ତମାନ ସ୍ଥିର ଅଛି ଆଉ ଆମ ପାଖରେ ଯାହା ରିପୋର୍ଟ ଅଛି ଆଉ ଆଗକୁ ଆଲୋଚନା କରିବାର ଆମ ପାଖରେ କୌଣସି, ମୋ ପାଖରେ କୌଣସି ଖବର ନାହିଁ। ଆଉ ବର୍ତ୍ତମାନ ଯୋଉ 16ଟା ଗେଟ୍ ଖୋଲା ଅଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ସ୍ଥିର ଅଛି, ଆମେ ପ୍ରସ୍ତୁତ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ସୁବର୍ଣ୍ଣରେଖା ଯୋଉ ସେଠୁ ଯୋଉ ପାଣି ଆସୁଛି ବ୍ୟାରେଜରୁ, ତଳ ଏରିଆ ଅଞ୍ଚଳରେ ଆମର କୌଣସି ପ୍ରକାର କଣ୍ଟ୍ରୋଲିଂ ୟୁନିଟ୍ ନାହିଁ। ଭବିଷ୍ୟତରେ ଏଭଳି ବନ୍ୟାକୁ ରୋକିବା ପାଇଁ କିଛି ଯୋଜନା କରାଯିବ କି?
ଦେଖନ୍ତୁ, ଯାହା ଆଗକୁ ଆମେ ନିଷ୍ପତ୍ତି ନେବୁ, ଆମେ ଆଲୋଚନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ। ଯାହା ଆବଶ୍ୟକ ହେଇପାରିବ, ସବୁବେଳେ ଆମ ବିଭାଗ ଚଳଚଞ୍ଚଳ ଅଛି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆମ ହାତରେ ଅଛି। ମହାନଦୀ ପ୍ରୋଜେକ୍ଟରେ ଆପଣ ଜାଣିଥିବେ, ଯୋଉ 7ଟା ଘାଇ ହେଇଥିଲା, ସେ 7ଟା ଘାଇକି ମରାମତି କରିବା ଲାଗି ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଆମେ ଯେମିତି ଜାଣିଥିବେ, ତାକୁ ଆଲୋଚନାକୁ ମଧ୍ୟ ରଖିଛୁ।
ଆଲୋଚନା ହେଲା।
ତେଣୁ ମୁଁ ଭାବୁଛି ଆମକୁ ଯଦି ଆବଶ୍ୟକତା ଥାଏ, ନିଶ୍ଚିନ୍ତ ଭାବରେ ଆମେ ଆମର।
ଆଜ୍ଞା, କୁହାଯାଉ।
ଆପଣ ଶୁଣୁଥିଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସ୍ଥିର ରହିଛି ସୁବର୍ଣ୍ଣରେଖାରେ ବନ୍ୟା ଜଳ। ସେପଟେ ବାଲେଶ୍ୱରରେ ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ଆଉ କିଛି ଘଣ୍ଟା ପରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଜିଲ୍ଲାର 4ଟି ବ୍ଲକରେ ଥିବା 74ଟି ଗ୍ରାମ ପଞ୍ଚାୟତର 130ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବାରୁ 40,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବେ ରାଜଘାଟରେ ଜଳସ୍ତର ଧୀରେ ଧୀରେ କମିବା ଆରମ୍ଭ କରିଛି। ଜଳସ୍ତର 11.88 ମିଟର ରହିଛି। ଅନେକ ଗାଁ ଏବେ ପାଣି ଘେରରେ ଥିବାବେଳେ ଆହୁରି କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଉଦ୍ୟମ ଚାଲିଛି।
200ରୁ ଅଧିକ ସ୍ଥାନରେ ଆଶ୍ରୟସ୍ଥଳୀ ପ୍ରସ୍ତୁତି କରାଯାଇଛି। ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବନ୍ୟା ସ୍ଥିତି ଏବେ ଜାରି ରହିଥିବାରୁ ଲୋକଙ୍କୁ ବନ୍ୟା ଜଳ ସ୍ରୋତକୁ ନ ଯିବା ପାଇଁ ଲୋକମାନଙ୍କୁ ଜିଲ୍ଲାପାଳ ସଚେତନ କରିଛନ୍ତି। ବର୍ତ୍ତମାନ କିଭଳି ରହିଛି ବନ୍ୟା ସ୍ଥିତି ବାଲେଶ୍ୱରରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ କି ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ଅଛି ଏବଂ ବିଶେଷ କରିକି ରାଜଘାଟରେ ଜଳସ୍ତର ବର୍ତ୍ତମାନ କେତେ ମିଟର ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତିକା କହିପାରିବା ଯେ ଗୋଟିଏ କଥା ଯେ ବଡ ବିପଦ ବର୍ତ୍ତମାନ ଟଳିଛି ଏବଂ ସୁବର୍ଣ୍ଣରେଖା ଉପରେ ଯୋଉ ଆଶଙ୍କା କରାଯାଉଥିଲା ଯେ ଲୋକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେବ, ସୁବର୍ଣ୍ଣରେଖାରେ ବଡ ବିପଦ ଆସିବ, ସେଭଳି ବର୍ତ୍ତମାନ ସ୍ଥିତିରେ ନାହିଁ। ଯଦି ବା ବନ୍ୟା ପରିସ୍ଥିତି ଉପୁଜିଛି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯୋଉ ପିକ୍ ପଏଣ୍ଟ କୁହାଯାଉଥିଲା ଯେ 13 ମିଟର ପାଖାପାଖି ହେଇଯାଇପାରେ, କିନ୍ତୁ ବର୍ତ୍ତମାନ 11.90 ମିଟରରେ ହିଁ ଯୋଉ ଗତକାଲି ରାତିରେ ପହଞ୍ଚିଥିଲା ଜଳସ୍ତର ଏବଂ ତାପରେ ସ୍ଥିର ରହିଛି ଏବଂ ସ୍ଥିର ରହିଥିଲା। ଏବଂ ଲାଟେଷ୍ଟ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି ଯେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ପତନ ହବା ଆରମ୍ଭ ହେଲାଣି ଏବଂ 11.88 ମିଟର ରହିଛି। ଯୋଉ ଘଣ୍ଟାଏ ପୂର୍ବରୁ ଯୋଉ ତଥ୍ୟ ଆସିଥିଲା ସେଥିରେ 11.88 ମିଟର ରହିଥିଲା। ତେଣୁ ଗୋଟେ ପ୍ରକାର ଆମେ କଥା କହିପାରିବା ଯେ ସୁବର୍ଣ୍ଣରେଖାରେ ବଡ ବିପଦ ବା ବଡ ଆଉ ଅଧିକ ଯୋଉ ଗାଁ ରହିଛି ବୁଡିବ ନାହିଁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, 130ଟି ଗାଁ ସିଧାସଳଖ ପ୍ରଭାବିତ ହୋଇଛି ବନ୍ୟା ପ୍ରଭାବରେ ଏବଂ 40,124 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ରାତିଠୁ ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଥିଲା, ଆଜି ସୁଦ୍ଧା 40,124 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟରେ 130ଟି ଗାଁ ଆଫେକ୍ଟେଡ ହେଇଛି ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦେଇଛି, ଯେହେତୁ ବର୍ତ୍ତମାନ ଯଦି ବା ଜଳସ୍ତର କମିବ, କିନ୍ତୁ ଯୋଉ ତଳିଆ ଅଞ୍ଚଳ ରହିଛି ସେଠି ଏ ଫ୍ଲଡ ରହିବ ଏବଂ ନଦୀ ପାଣି ମଧ୍ୟ ସେ ଅଞ୍ଚଳରେ ପ୍ରବେଶ କରିବ, କିଛି ସ୍ଥାନରେ ପାଣି ମଧ୍ୟ ବଢିବାର ଦେଖାଯାଇପାରେ। ତେଣୁ ଏ ପରିସ୍ଥିତିରେ ଲୋକମାନେ ଘରେ ନ ରୁହନ୍ତୁ ଏବଂ ସମସ୍ତ ଜାଗାରେ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ସେଠିକୁ ସେମାନଙ୍କୁ ଆସିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲୁ ଯେ କେତେ ଦିନ ପର୍ଯ୍ୟନ୍ତ ଏଇ ରିଲିଫ ବ୍ୟବସ୍ଥା କରାଯିବ, ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି 100 କୁଇଣ୍ଟାଲରୁ ଅଧିକ ଖାଦ୍ୟ ମହଜୁଦ, ଶୁଖିଲା ଖାଦ୍ୟ ମହଜୁଦ କରିକି ରଖାଯାଇଛି। ଯଦି ଆବଶ୍ୟକ ପଡିବ ସେ ଖାଦ୍ୟ ମଧ୍ୟ ବ୍ୟବହାର କରାଯିବ। ତେଣୁ ମୋଟାମୋଟି କହିପାରିବା ଯେ ବଡ ବିପଦ ନାହିଁ ବର୍ତ୍ତମାନ ସୁବର୍ଣ୍ଣରେଖା ପାଇଁ। କେବଳ ଯୋଉ ବର୍ତ୍ତମାନ ଯୋଉ ଯୋଉ ଅଞ୍ଚଳରେ ପାଣି ପଶି ଯାଇଛି, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି, କିଛି ଜାଗାରେ ଗାଁରେ ଏବଂ ଘରେ ମଧ୍ୟ ପାଣି ପଶିଛି। ତେଣୁ 130ଟି ଗାଁ ମୋଟାମୋଟି ଏଥିପାଇଁ ଆଫେକ୍ଟେଡ ହେଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇ ଚାରୋଟି ବ୍ଲକରେ ସେ ସବୁ ସ୍ଥାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁଇ ପରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କୋଉଠି ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଉଛି। ସ୍ୱାଗତିକା।
ତ ଜିଲ୍ଲା ପ୍ରଶାସନ ଏକଦମ ପୁରାପୁରି ତତ୍ପରତା ପ୍ରକାଶ କରିଛି। ଆମେ ଯେଉଁ ଚିତ୍ର ଦେଖିପାରୁଛୁ, ଜିଲ୍ଲାପାଳ କିଭଳି ଭାବରେ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ସ୍ଥିତି ପରଖୁଛନ୍ତି। ତ ବଡ଼ କଥା ହେଉଛି କି କେତେ ଗାଁ ପ୍ରଭାବିତ ହେଉଛି, ଯଦିଓ ବଡ଼ ବିପଦ ଟଳି ଯାଇଛି ଆପଣ ଯେଉଁ କଥା କହୁଛନ୍ତି କି ସତ୍ୟଜିତ, ତା ସହିତ ବନ୍ୟା ଜଳ ସ୍ରୋତ ମଧ୍ୟ ରହିଛି, ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି?
ଦେଖନ୍ତୁ, 130ଟି ଗାଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସୂଚନା ମିଳିଛି, 130ଟି ଗାଁ, ହୁଏତ ଆଉ କିଛି ମଧ୍ୟ ଅଧିକ ଆଡିସନାଲ ଯୋଡ଼ି ଯାଇପାରେ। କାରଣ ଯାହା ଆମେ ଦେଖିଛୁ, ସୁବର୍ଣ୍ଣରେଖା ନଦୀର ରାଜଘାଟରେ ଜଳ ସ୍ତର ବଢିବା ପରେ ବାଲିଆପାଳରେ ପରବର୍ତ୍ତୀ ସମୟରେ ପାଣି ପଶିଥାଏ ବିଭିନ୍ନ ସ୍ଥାନରେ ଏବଂ ଧୀରେ ଧୀରେ ପାଣି ବମୁଥାଏ। ସୁବର୍ଣ୍ଣରେଖାର ଜଳସ୍ତର କମିଲା ପରେ ମଧ୍ୟ ବାଲିଆପାଳରେ ବିଭିନ୍ନ ସ୍ଥାନରେ ପାଣି ରହିଥାଏ ଏବଂ ବାଲିଆପାଳରେ ଟିକେ କମିବା ଯେତେବେଳେ ଡାଉନଫଲ ଆରମ୍ଭ ହେବ, ସେତେବେଳେ ଭୋଗରାଇରେ ମଧ୍ୟ ପାଣି ପଡିବ। କାରଣ ଆପଣ ଜାଣିଥିବେ ଯେ ଡାଉନ ଷ୍ଟ୍ରିମ୍ ଯୋଉ ଦେଖିବା ଯେ ସୁବର୍ଣ୍ଣରେଖା ଯୋଉ ରାଜଘାଟ, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ହେଇ ସମୁଦ୍ରରେ ମିଶୁଛି ପାଣି। ତେଣୁ ଏଭଳି ପରିସ୍ଥିତି ଲାଗି ରହିବ, ଏଇ ବନ୍ୟା ପରିସ୍ଥିତି ଆଉ 4ରୁ 5 ଦିନ ଲାଗି ରହିବ, ଯୋଉ ସମୟରେ ଅନେକ ତଳିଆ ଅଞ୍ଚଳ ଲୋକ ମଧ୍ୟ ବୁଡିକି ରହିବେ, ପ୍ରଭାବିତ ହେଇଛନ୍ତି ଯୋଉମାନେ, ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍କୁଲରେ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ ବିପତ୍ତି ଯୋଉ କଥା କୁହାଯାଉଥିଲା, 2008 ମସିହାଠୁ ଅଧିକ ଉଚ୍ଚରେ ପାଣି ଆସିବ ଏବଂ ତାକୁ ମୁକାବିଲା କରିବା ନିଶ୍ଚିତ କଷ୍ଟକର ହେଇପଡିବ, ସେଭଳି ବିପଦ ନାହିଁ। ଇଏ ଗୋଟେ ବଡ ଆଶ୍ୱସ୍ତିର ବିଷୟ ଆମେ କହିପାରିବା।
ତ 2008 ପରେ ଇଏ ଗୋଟେ ବଡ ବନ୍ୟା ଆଶଙ୍କା କରାଯାଉଥିଲା, ଯଦିଓ କହିବା କି ଗୋଟେ ବଡ ବିପଦ ଟଳି ଯାଇଛି, କିନ୍ତୁ ଦେଖିବା କି ଅନେକ ଗାଁ ପ୍ରଭାବିତ ହୋଇଛି, ଅନେକ ଲୋକ ପାଣି ଘେରେ ରହିଛନ୍ତି, ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସତ୍ୟଜିତ, ଆମେ ଦର୍ଶକମାନଙ୍କୁ ଯେଉଁ ଭିଜୁଆଲ ବାରମ୍ବାର ଦେଖାଉଛୁ, କିଭଳି ଗାଁ ଦାଣ୍ଡରେ ପାଣି ପଶିଯାଇଛି, ଘରେ ପାଣି ପଶିଯାଇଛି। ତ ଜାଣିବାକୁ ଚାହିଁବ କି ପ୍ରଶାସନ ପକ୍ଷରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଲୋକମାନଙ୍କୁ ମଧ୍ୟ ଦିଆଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ସତ୍ୟଜିତ, ଆପଣ ବାରମ୍ବାର ଦେଖିବା କି ଗ୍ରାଉଣ୍ଡରୁ ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି, କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଲୋକମାନେ ଯୋଉଭଳି ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି, ଏଭଳି ବନ୍ୟା ପରିସ୍ଥିତି ପ୍ରତି 2 ବର୍ଷର ଥରେ ବା 3 ବର୍ଷ ଥରେ ଦେଖିବାକୁ ମିଳେ। ତେଣୁ ଇଏ ଯୋଉ ପାଣି 11.90 ରହିଥିଲା, ଯାହା ବଡ ବନ୍ୟା ଲୋକଙ୍କ ପାଇଁ, କାରଣ ମାନେ ପ୍ରତ୍ୟେକ ପ୍ରାୟ 2 ବର୍ଷ ଅନ୍ତରରେ ମାନେ ଫେସ୍ କରୁଛନ୍ତି। ତେଣୁ ବଡ ବନ୍ୟା ହେଲେ ଲୋକ ଭୟଭୀତ ନଥିଲେ, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଯାହା କରାଯାଇଛି ଅନେକ ଲୋକ ପ୍ରଶଂସା କରିଥିଲେ। କିଛି ଲୋକଙ୍କର ଯାହା ଅଭିଯୋଗ ମଧ୍ୟ ରହିଥିଲା ଯେ ପ୍ରଶାସନ ପହଞ୍ଚି ପାରୁନଥିଲା। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ତାଙ୍କ ସ୍ୱର ପହଞ୍ଚିବା ପାଇଁ ଏବଂ ପ୍ରଶାସନ ମଧ୍ୟ ଧୀରେ ଧୀରେ କିଛି ଜାଗାକୁ ପହଞ୍ଚିବା ଆରମ୍ଭ ହେଲାଣି। ଦେଖନ୍ତୁ, ଯେତେବେଳେ ଗୋଟେ ବଡ ଆକାରରେ ରେଷ୍ଟ୍ରିକ୍ସନ ଚାଲିଲା ଏବଂ ଯୋଉଭଳି କୁହାଗଲା, ତାକୁ ପ୍ରସ୍ତୁତ ପାଇଁ ବି ଗୋଟେ ସମୟ ଲାଗୁଥିଲା ସାଧାରଣତଃ, ଏବଂ ପ୍ରାଥମିକତା ଥିଲା ଆଗେ ଲୋକକୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଖାଦ୍ୟ ପାନୀୟ।
ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ଆପଣ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, ଆଉ କିଛି ଘଣ୍ଟା ପରେ ଧୀରେ ଧୀରେ ଜଳସ୍ତର ମଧ୍ୟ ହ୍ରାସ ପାଇବ। ପ୍ରଶାସନ ପୁରାପୁରି ନଜର ରଖିଛି, ତତ୍ପରତା ପ୍ରକାଶ କରିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ସିଚୁଏସନ କ'ଣ ଅଛି ସାର୍? କେତେ ଲୋକଙ୍କୁ ଇଭାକୁଏସନ କରାଗଲା?
ଆମର 40,000 ଲୋକଙ୍କୁ ଇଭାକୁଏସନ କରାଯାଇଛି କାଲି ରାତିରେ। ଆମେ और ଏକ 10,000 ଲୋକ ଅଛନ୍ତି ଆମର ଯୋଉ ପକ୍କା ଘର ଅଛି ତାଙ୍କର, ଟୁ ଷ୍ଟୋରି, ସେଠି ରହିଛନ୍ତି। ବଟ୍ ଯେହେତୁ ଆମର ମରୁନିଂ ସିଚୁଏସନ ଅଛି କିଛି ଜାଗାରେ, ଆମେ ତାଙ୍କୁ ବି ଆଜି ଆଣିକି ରଖିବୁ ଇଏ ପାଇଁ। ଏବେ ଯୋଉ ଅଛି ଆମର ପ୍ଲାଟୁ ଅଛି, ସବୁ ଯୋଉ ଇଏ ପଡ଼ିଥିଲା, ବଟ୍ ମେ ବି 2 ଘଣ୍ଟା ପରେ ଆମର କମିବାର ଆରମ୍ଭ ହେଇଯିବ। ଜଳେଶ୍ୱରରେ କିଛି କିଛି ଜାଗାରେ ଅଲରେଡି କମିବା ଆରମ୍ଭ ହେଇଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏବେ ବି ଆମର ଫ୍ଲଡ୍ ଅଛି, ଯେହେତୁ କମିଛି ତାହେଲେ ବି ଡେଞ୍ଜର ଲେଭେଲରେ ଉପରେ ଅଛି ସୁବର୍ଣ୍ଣରେଖା, ତ କିଏ ବି ଫ୍ଲଡ୍ ୱାଟର୍ସ ଭିତରେ ଯାଆନ୍ତୁନି। ଆମେ ସବୁ ଜାଗାରେ ଯେତିକି ଆମର 200ରୁ ଅଧିକା ଜାଗାରେ ଆମର ଲୋକଙ୍କ ପାଇଁ ସେଲ୍ଟର୍ସ ଅଛି, ସେଠି ସବୁ ଜାଗାରେ ଆମେ ସବୁ ପ୍ରୋଭିଜନ୍ସ ରଖିଛୁ, କାହାକୁ କିଛି ଅସୁବିଧା ହେବ ନାହିଁ।
ସାର୍, ଏବେ କ'ଣ ରିପୋର୍ଟ ଅଛି ଆଉ ସିଚୁଏସନ ଅଛି କି ବଢିବ?
ହଁ, ଏ ବଢ଼ିବାର ଏବେ ଚାନ୍ସ ବହୁତ କମ୍ ଅଛି, ଯେହେତୁ ଯୋଉ ଡ୍ୟାମ୍ ଆମେ ଗାଲୁଡି ଡ୍ୟାମ୍ରୁ ଯୋଉ ଆମକୁ ପାଣି ଆସୁଥିଲା, ସେ ଅଲରେଡି କମ୍ କରିଦେଇଛି, 1.5 ଲକ୍ଷ କ୍ୟୁସେକ୍ସରୁ କମ୍ କରିଦେଇଛନ୍ତି। ତ ଆମକୁ ଇଏ ଆମର ହାଇଏଷ୍ଟ ଷ୍ଟେଜ୍ ଅଛି, ୟା ପରେ ଆମର କମିବ। ବଟ୍ କେବେ କମିବ ସେଟା ଆମେ କହିପାରିବାନି। और କମିବ ତ ବି ଆମର ଡେଞ୍ଜର ଲେଭେଲ ଉପରେ ହିଁ ରହିବ। ତ ଲୋକଙ୍କୁ ଅନୁରୋଧ କି କମିବ ମାନେ ପୁରା ବନ୍ୟା ସରିବ ଏମିତି ନାହିଁ, ବନ୍ୟା ରହିବ। ସେଥିପାଇଁ କିଏ ବି ରିସ୍କ ନିଅନ୍ତୁ ନାହିଁ।
ସାର୍, କୁମ୍ଭୀର ଯୋଉ ବୁଲିବାର ଗୋଟେ ସୂଚନା ମିଳୁଛି ଯେ ଜଳକା ଯୋଉ ଇଏ ପାଖରେ, ତ ତା ବାବଦରେ କିଛି ଅଛି କି ଖବର?
କୁମ୍ଭୀର କଣ?
କୁମ୍ଭୀର ସାର୍ ଭାସୁଛି ଜଳକା।
ନାଇଁ, ସେ ଆମର କାଲି ଆମକୁ ସେମିତି ମେସେଜ ଆସିଥିଲା, ବଟ୍ ଆମର ତହସିଲଦାର ଯାଇଥିଲେ, ସେଠି କିଛି ଦେଖିପାରିଲେ ନାହିଁ। ତାହେଲେ ବି ଆମେ ସେ ଉପରେ ଅଛି, ଗୋଟେ ଟିମ୍ ଆମେ ପଠାଇ ଦେଇଛୁ ସେଠି, ତାଙ୍କର ଟିମ୍ ସେଠି ଅଛି।
ସାର୍, କେତେ ଏରିଆ ସାର୍ ଇଫେକ୍ଟ ହେଇଛି ବର୍ତ୍ତମାନ ଜଣାପଡୁଛି?
ଆମର 74 ଜିପି, ଚାରିଟା ବ୍ଲକ 74 ଜିପି, ପାଖାପାଖି 450 ଗାଁ ଆଫେକ୍ଟ ହେଇଛି। ସେ ଗାଁରେ ସବୁ, ବଟ୍ ରେସ୍କ୍ୟୁ ଅପରେସନ ସବୁ ଜାଗାରେ ଅଛି, ସବୁ ଲୋକ ଆସିକି ରହିଛନ୍ତି।
ସାର୍, କେତେ ଦିନ ପର୍ଯ୍ୟନ୍ତ ଏଇ ରିଲିଫ ବ୍ୟବସ୍ଥା କରାଯିବ?
ନାଇଁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଡେଞ୍ଜର ଲେଭେଲରୁ ଉପରେ ରହିବ, ଯେତେବେଳେ ପର୍ଯ୍ୟନ୍ତ ଡେଞ୍ଜର ଲେଭେଲ ଉପରେ ରହିବ और ସବୁ କନେକ୍ଟିଭିଟି ଆମର ରିଷ୍ଟୋର ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଟା ସବୁ ଜାରି ରଖିବୁ।
ଯାହା ବର୍ତ୍ତମାନ ସ୍ଥିତି ଅଛି, ସେ ସ୍ଥିତିକୁ ରହି ଫ୍ଲଡ୍ ଏରିଆକୁ ଲୋକ ନ ଯିବା ପାଇଁ ଏବଂ ସେଲ୍ଟର ହାଉସରେ ରହିବା ପାଇଁ ମଧ୍ୟ ଜିଲ୍ଲାପାଳ ଯାହା ନିବେଦନ ମଧ୍ୟ କରିଛନ୍ତି। ବାଲିଆପାଳରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସବୁ ଆହ୍ୱାନକୁ ଆମେ ଗ୍ରହଣ କରୁ।
ମହାନଦୀ ବିପଦ ସଂକେତ ପାର କରିଯାଇଛି।
ବିପଦ ସଂକୁଳ ସ୍ଥିତି ଆମକୁ ଭୟଭୀତ କରିପାରିବ ନାହିଁ।
ଆଗକୁ ମଧ୍ୟ ପାଣି ମଧ୍ୟ ପଶୁଛି, ପାଦରୁ ଛାଡ଼ି ଛାତିଏ ପାଣି।
ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ମହାନଦୀ ଉଛୁଳୁଛି।
ଗାଁ ଗାଁର ଦୁର୍ବଳ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଆମ ଲକ୍ଷ୍ୟ। ପ୍ରଶାସନର ନଜରକୁ ଆଣିବା ଆମର କାମ। ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଏଥର ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା କଣାସ ବ୍ଲକ। ବ୍ଲକର 35 ଖଣ୍ଡ ଗାଁର ଦୁଃଖ ଏବେ ବି ଦେଖି ହେଉନି। ଏବେ ବି ଗାଁ ଦାଣ୍ଡରେ ରହିଛି ଉଚ୍ଚର ପାଣି। 7 ଦିନ ବିତିଲାଣି, ବନ୍ୟାଞ୍ଚଳରୁ ପାଣି ଚାଖଣ୍ଡେ ବି ଖସିନି। ସତେ ଯେମିତି ବଢ଼ି ପାଣି ସହ ଚାଲିଛି ବିପନ୍ନଙ୍କ ଯୁଦ୍ଧ। ଗଭୀର ପାଣିର କ୍ଷତ ସହୁଛି ଗାଁ ଗଣ୍ଡା। ମକରାବନ୍ଧର ଘାଇ ମୁହଁରେ ଘାଇଲା ହୋଇଛନ୍ତି ପ୍ରାୟ 30,000 ଲୋକ। କଣାସ ବ୍ଲକ ବକୁ ପଞ୍ଚାୟତର ବଣିକୁଦ, ଶିରିପୁର, ଚେମଣ୍ଟ, ଶ୍ରୀମୁକୁନ୍ଦପୁର ଗାଁ ଏବେ ବି ରହିଛି ବନ୍ୟାର ଆଁ ଭିତରେ। ବନ୍ୟା ଆସିଲା, ଚାଲିଗଲା, ହେଲେ ଭସାଇ ଦେଇଗଲା ଚାଷୀକୂଳର ସ୍ୱପ୍ନ।
ମହାନଦୀରେ ଆସିଥିବା ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ମର୍ଷାଘାଇ, ଡେରାବିଶ, ଗରଦପୁର ଓ ମହାକାଳପଡ଼ା ବ୍ଲକ ବେଶୀ ପ୍ରଭାବିତ ହୋଇଥିଲା। ଏବେ ସ୍ଥିତି ସାମାନ୍ୟ ସୁଧୁରିଛି, ହେଲେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ଶହ ଶହ ଏକର ଜମିରେ ବନ୍ୟା ପାଣି ମାଡ଼ିଯାଇଥିବାରୁ ମାଟିରେ ମିଶିଯାଇଛି ବର୍ଷକର ଫସଲ। ଜମିରେ 1 ଫୁଟ ଉଚ୍ଚର ବାଲି ଚରିଯାଇଛି। ମାଟିରେ ଲୋଟି ପଡ଼ିଛି ବାଇଗଣ, ପୋଟଳ, କଲରା, ଜହ୍ନି ଭଳି ପରିବା। କ୍ଷୟକ୍ଷତି ଆକଳନ କରାଯାଇ ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମର୍ଷାଘାଇ।
ଭୋଗରାଇର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜୟରାମପୁର ପଞ୍ଚାୟତୀଏ ଏବଂ ଜୟରାମପୁର ପଞ୍ଚାୟତର ଖଡ଼ିକାବାଡ଼ି ଗାଁରେ। ମୁଁ ଏଠାକାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଜଳାର୍ଣ୍ଣବ ରହିଛି ଏବଂ ଯେଉଁ ସୁବର୍ଣ୍ଣରେଖା ପାଣି ମାଡ଼ି ଆସିବା ପରେ କିଭଳି ଭାବରେ ଚାଷ ଜମି କ୍ଷୟକ୍ଷତି ହେଇଛି। ଆମେ ସକାଳ ପହରଠୁ ଦେଖାଉଛୁ ସୁବର୍ଣ୍ଣରେଖା ନଦୀ କିଭଳି ଭାବରେ ଭୋଗରାଇ ବ୍ଲକର 3ରୁ 4 ପଞ୍ଚାୟତ କିଭଳି ଭାବରେ ଜଳାର୍ଣ୍ଣବ କରିଛି। ଆପଣ ଦେଖିପାରୁଥିବେ ଭିଜୁଆଲି। ଦେଖନ୍ତୁ, ପୁରା ଅଞ୍ଚଳ କୋଉଠି ଚିଙ୍ଗୁଡ଼ି ଘେରି ଆପଣ ଦେଖିପାରୁଥିବେ ଦୂର ପର୍ଯ୍ୟନ୍ତ ରହିଛି ଚିଙ୍ଗୁଡ଼ି ଘେରି। ଯେଉଁମାନେ ଚିଙ୍ଗୁଡ଼ି ଚାଷ ସହିତ ଜଡ଼ିତ ଅଛନ୍ତି ସେମାନେ ବର୍ତ୍ତମାନ କ୍ଷତି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବେ। ଏଇ ଯେଉଁ ଆମେ ଜଳାର୍ଣ୍ଣବ ହେଇଛି, ଯେଉଁ ପାଣି ଦେଖାଉଛୁ, ଇଏ ପାଣି ହେଉଛି ଚାଷ ଜମି ପାଣି। ଦେଖନ୍ତୁ, ତଳେ ପରିବା ଚାଷ ହେଇଥିଲା, କିଭଳି ଭାବରେ ଚାଷୀ କୂଳ ବର୍ତ୍ତମାନ କ୍ଷତି ସହିଛନ୍ତି। ସୁବର୍ଣ୍ଣରେଖାର ପାଣି ମାଡ଼ି ଆସିବା ପରେ ପୁରା ଏଇ ଯେଉଁ ପରିବା ନଷ୍ଟ ହୋଇଯାଇଛି। ତେଣୁ ଏଭଳି ସମୟରେ ସରକାରଙ୍କର ତାଙ୍କୁ ସହାୟତା ବହୁତ ଜରୁରୀ ହୋଇପଡ଼ିଛି। ଦେଖନ୍ତୁ କିଭଳି ଭାବରେ ଚାଷୀ କୂଳ କ୍ଷୟକ୍ଷତି ସହୁଛନ୍ତି ଏବଂ ଯେଉଁ ଜାଗାରେ ପାଣି ମାଡ଼ି ଆସିଥିଲା ସେଇ ଜାଗାର ପାଣିରୁ ବର୍ତ୍ତମାନ ଯେଉଁ ପୋଇ ଚାଷ କରିଥିଲେ, ଖଳା ଚାଷ କରିଥିଲେ, ଶାଗ କରିଥିଲେ, ବାଡ଼ିରେ ବିଭିନ୍ନ ପ୍ରକାର ଚାଷ କରିଥିଲେ, ତାହା ବର୍ତ୍ତମାନ କ୍ଷୟକ୍ଷତି ହୋଇଛି। ଆଉ ଟିକେ ସେପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ କଦଳୀ ଚାଷ କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ସୁବର୍ଣ୍ଣରେଖା ନଦୀ ଯେଉଁ ଭୋଗରାଇ ବ୍ଲକର କେତେ ଦୂର ପର୍ଯ୍ୟନ୍ତ ଏବଂ କେତେ ଚାଷୀଙ୍କୁ, ଶହ ଶହ ଚାଷୀଙ୍କୁ କିଭଳି ଭାବରେ ତଳିତଳାନ୍ତ କରିଦେଇଛି ଏଇ ବନ୍ୟା, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଆମେ ପୁରା ଗୋଟେ ଟପ୍ ଏଙ୍ଗେଲ ଭ୍ୟୁରୁ ଦୂରର ମଧ୍ୟ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ରହିଛି। ଯୋଉ ତଳି ଲଗା ହେଇଥିଲା ତାହା ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ରହିଛି ଏବଂ ପାଣି ନିଷ୍କାସିତ ହଉ ହଉ ଆହୁରି ବହୁତ ପାଖାପାଖି 15ରୁ 20 ଦିନ ଲାଗିଯିବ। ତେଣୁ ଏଭଳି ସମୟରେ ପାଗ ଶୁଖିଲା ରହିଛି, କିନ୍ତୁ ଯେହେତୁ ସୁବର୍ଣ୍ଣରେଖାର ନଦୀ ବର୍ତ୍ତମାନ ମାଡ଼ି ଆସିଛି, ତେଣୁ ଏଭଳି ସମୟରେ ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ରହିଛନ୍ତି। ସୁବର୍ଣ୍ଣରେଖାର ବନ୍ୟା ବର୍ତ୍ତମାନ ଚାଷୀ କୂଳ ପାଇଁ ଭୋଗରାଇ ଯେଉଁ ରହିଛି, ତା ସହିତ ଯେଉଁ ବାଲେଶ୍ୱର ଏବଂ ମୟୂରଭଞ୍ଜର ଅଧିକାଂଶ ଚାଷୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଘରେ ପଶୁଛି ବନ୍ୟା ପାଣି। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଭୟରେ ଲୋକମାନେ ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ମହିଳାମାନେ ନିଜେ ଡଙ୍ଗା ଚଲାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ପୁରୁଷମାନେ ଘରର ଜିନିଷପତ୍ର ଉଦ୍ଧାର କରୁଥିବା ବେଳେ ମହିଳାମାନେ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ନିଜେ ଡଙ୍ଗା ଚଳାଇ ଘରୁ ଜିନିଷପତ୍ର ଆଣି ବନ୍ଧରେ ରଖୁଛନ୍ତି। ନା ଅଛି ଲାଇଫ୍ ଜ୍ୟାକେଟ୍, ନା କୌଣସି ସୁରକ୍ଷା ବ୍ୟବସ୍ଥା। ନିଜ ଜୀବନକୁ ପାଣି ଛଡ଼ାଇ ସେମାନେ ପାଣି ସୁରେ ପାର ହୋଇ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଗୃହପାଳିତ ପଶୁ ପିଲା ଛୁଆଙ୍କୁ ଧରି ବନ୍ଧ ଉପରକୁ ଚାଲି ଆସୁଛନ୍ତି ସମସ୍ତେ।
କେତେ ବିପଦ ଅଛି ଆଉ ଆପଣମାନେ ଡଙ୍ଗା ବାହି କେମିତି ଶିଖିଛନ୍ତି?
ଆମ ଜାଣିନାହାନ୍ତି, ଆମ ସେମାନେ ବାହି ଦିଏ ନୌକା ଆମର ବାହି ଜାଣିନି, ବିପଦ ପଡୁଛି ବୋଲି ସବୁ ବାହି ଦଉଛେ।
ସମସ୍ତଙ୍କୁ ସୁରକ୍ଷିତ ଭାବରେ ଆଣିକିରି ପହଞ୍ଚେଇଲେଣି? କେତେ ଥର ଡଙ୍ଗା ବାହିକିରି ସକାଳ ପହରୁ ଆଇଲେଣି?
3-4 ଥର ଆସିଲେଣି।
3-4 ଥର ଆସିଲେଣି। ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ବର୍ତ୍ତମାନ ସେମାନେ କିଭଳି ଭାବରେ ଶିଖିଛନ୍ତି ନା ନାହିଁ, କଣ କରିଛନ୍ତି?
ଚାଲିଲୁ ଛୁଆ ପୁଆକୁ ଘିନିକି ଗୋରୁ ଅଗା ସେଠି ତ ଇଏ ଜଳରୁ ଭାସୁଛି ନା, ସେଠି ଗୋରୁକୁ ଅଗା ଧାନ ବୁଡିଗଲାନି, ଆଉ କୁଟା ଆଦି ବୁଡିଗଲାନି, ଘର କାନ୍ଥ ନଉଠି ପଡିଲାନି। ତେଣୁ ସିନା ଛୁଆ ପୁଆକୁ ଘିନିକି ଚାଲିଲେ ଏଠି ଖାଇବା କିନ୍ତାରି ଗ୍ୟାସ ଅଗା ଆଣିପାରୁନେ।
ପ୍ରଶାସନ ପକ୍ଷରୁ ବୋଟର ବ୍ୟବସ୍ଥା କରାଯାଇଥିଲା। ଆଉ ଟିକେ
ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବରହମପୁର ଗାଁରେ ବନ୍ୟା ଜଳ ପଶିଯାଇଛି ଆଉ ଟିକାୟତପୁର ବରହମପୁର ଗାଁ ବିଚ୍ଛିନ୍ନ ହୋଇଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ଯେହେତୁ ବରହମପୁର ଗାଁରେ ପାଣି ପଶିଯାଇଛି, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି। ଲୋକମାନଙ୍କର ଦୁର୍ଦ୍ଦଶା ପଚାରି ବୁଝିଛନ୍ତି।
ଆପଣ ଦେଖୁଛନ୍ତି ସେହି ଚିତ୍ର, ଯେଭଳି ଭାବରେ ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବ୍ରହ୍ମପୁର ଗାଁରେ ବନ୍ୟା ଜଳ ପଶିଯାଇଛି ଆଉ ଟିକାୟତପୁର ବ୍ରହ୍ମପୁର ଗାଁ ବିଚ୍ଛିନ୍ନ ହୋଇଯାଇଛି। କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ବନ୍ୟା ସ୍ଥିତି କିଭଳି ରହିଛି, କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯାହା ସୂଚନା ଅଛି କି ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଏ ଯେଉଁ ବରହମପୁର ଗାଁ ଅଛି, ସେ ଗାଁରେ ଆମେ ଅଛୁ। ପାଖାପାଖି ଗୋଟେ ପଞ୍ଚାୟତର ଦୁଇଟି ଗାଁ ପାଖାପାଖି ବିଚ୍ଛିନ୍ନ ହୋଇଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଗର୍ଜନ। ଧୀରେ ଧୀରେ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସୁବର୍ଣ୍ଣରେଖା ନଦୀ ରହିଛି, ଅନ୍ୟପଟେ 3 ଘଣ୍ଟା ଧରିକି ସେଇ ସ୍ଥିର ରହିଛି, ନା ବଢ଼ୁଛି ନା କମୁଛି। ତେବେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ସ୍ଥାନୀୟ ବିଧାୟକ, ଯେଉଁ ବିଜୁ ଜନତା ଦଳର ମୋରଡ଼ା ବିଧାୟକ ରହିଛନ୍ତି, ସିଏ ମଧ୍ୟ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଖାଦ୍ୟ ପରୁଛନ୍ତି, ରିଲିଫ ଦେଉଛନ୍ତି ଏବଂ ଯଦି ଦେଖିବା ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ଏ ସୁବର୍ଣ୍ଣରେଖା ନଦୀର ପାଣି ଯେହେତୁ ଚାଷ ଜମି ନଷ୍ଟ କରିଛି, ଚାଷୀମାନଙ୍କୁ କଷ୍ଟ ଦେଇଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସବୁଠୁ ବଡ଼ କଥା ହେଲା ଆମେ ଆଲୋଚନା କରିବା, ଦେଖୁଥିବେ ନିଜେ ମଧ୍ୟ ଚାଷୀ କତିରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ପାଣି ଆମେ କ'ଣ ବିଭିନ୍ନ ଆପଣ
ଆମେ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର, କିଭଳି ଭାବରେ ବନ୍ୟା ଯୋଗୁଁ ବ୍ରହ୍ମପୁର ଗାଁରେ ବନ୍ୟା ଜଳ ପଶିଯାଇଛି, ଲୋକମାନେ କିଭଳି ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି, ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଘର କିଭଳି ଭାବରେ ବୁଡ଼ି ଯାଇଛି ଏବଂ ଟିକାୟତପୁର ବ୍ରହ୍ମପୁର ଗାଁ ଏକଦମ ବିଚ୍ଛିନ୍ନ ହୋଇଯାଇଛି।
କାଲି ଗୋଟେ ଜାଗାରେ ଅମରଦା ଜାଗାରେ କାଲି ଘାଇ ସୃଷ୍ଟି ହେଇଥିଲା, କାଲି ଘାଇ ସୃଷ୍ଟି ହେଇଥିଲା।
ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି ଏବଂ କିଭଳି ରହିଛି ବନ୍ୟା ସ୍ଥିତି ତାହା ମଧ୍ୟ ଦେଖୁଛନ୍ତି।
ତାକୁ ଲୋକାଲ କାର୍ଯ୍ୟକର୍ତ୍ତା ଏବଂ ତହସିଲଦାର ଏମାନେ ସମସ୍ତେ ମିଶିକିରି ସେ ଘାଇକୁ ବୁଝେଇବା, କାରଣ ଦୁଇଟା ଘାଇ ଗାଁ ବଞ୍ଚି ଯାଇଛି। ଏବଂ ଏଠି 5ଟା କ୍ୟାମ୍ପ ହେଇଥିଲା, ରିଲିଫ କ୍ୟାମ୍ପ, ଯେଉଁଠିକି ବିଡ଼ିଓ, ତହସିଲଦାର ଏବଂ ଆମର ଆଇଆଇସି ସମସ୍ତେ ଉପସ୍ଥିତ ଥିଲେ, ପୁରା ପ୍ରଶାସକ ଅଧିକାରୀ ମାନେ ଉପସ୍ଥିତ ଥିଲେ। ଆଜି ବାସ୍ତବରେ ଯଦି ଜିରୋ କ୍ୟାଜୁଆଲିଟି ହେଇପାରିଛି, ସମ୍ଭବ ହେଇପାରିଛି, କାରଣ ଇଭାକୁଏସନ୍ ହେଉଛି। ଆଉ ଇଭାକୁଏସନ୍ ପ୍ରୋସେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଭାକୁଏସନ୍ ହେଇଛି ଏବଂ ଗତକାଲି ସବୁ ଇଭାକୁଏସନ୍ ହେଲା, ସମସ୍ତଙ୍କୁ କ୍ୟାମ୍ପରେ ରଖାଗଲା, ତାକୁ ଶୁଖିଲା ଖାଦ୍ୟ ଦିଆଗଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଗଲା। ରାତିରେ ରାତି ସାରା ସମସ୍ତେ ଥିଲେ, ଅଧିକାରୀମାନେ ଥିଲେ, ମୁଁ ବି ଥିଲି, ସମସ୍ତ ଜିଲ୍ଲା ପରିଷଦର ମେମ୍ବର ଏବଂ ସମସ୍ତ ପିଆର୍ଆଇ ମେମ୍ବର ମାନେ ମଧ୍ୟ ଥିଲେ। ସମସ୍ତେ ମିଶିକିରି ତାଙ୍କୁ ସାହସ ଦେଉଥିଲେ ଏବଂ ସମସ୍ତେ ଉପସ୍ଥିତ ଥିଲେ, ଯେଉଁଥିପାଇଁ କାଜୁଆଲିଟି ଆଦୌ ହେଇନାହିଁ, ଜିରୋ କାଜୁଆଲିଟି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ରୂପେ ଶୁଣୁଥିଲେ, ଆମ ସହିତ ଥିଲେ ମୋରଡ଼ା ବିଧାୟକ, ନିଜେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଆମ ସହିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ଆମେ ଆଲୋଚନା କରିବା। ଦେବାଶିଷ ମାରାଣ୍ଡି, କ'ଣ କହିବେ? ବିଭିନ୍ନ ଅଞ୍ଚଳ ଆପଣ ରିଲିଫ ପ୍ରଦାନ କରୁଛନ୍ତି, ଲୋକଙ୍କ କଥା ହେଉଛନ୍ତି।
ଦେଖନ୍ତୁ, ଇଏ ହେଲା ରାସବନ୍ଧୁ ବ୍ଲକ। ଏଠି ଆପଣ ଦେଖିବେ ସେପଟେ ସୁବର୍ଣ୍ଣରେଖା, ସେପଟେ ବାଲେଶ୍ୱର, ଏପଟେ ହେଲା ମୟୂରଭଞ୍ଜ। ଏବଂ ଆମର ସବୁ ଯେଉଁ କଥା ଆମର ମାନ୍ୟବର ବିଧାୟକ କହୁଥିଲେ, ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି କିଭଳି ଭାବରେ ଏଇ ଦୁଃଖ ଦୁର୍ଗତିରେ ସେ ସମସ୍ତଙ୍କୁ ସାହା ହେଇପାରିବେ, ଜିରୋ କାଜୁଆଲିଟିଠୁ ଆରମ୍ଭ କରିକି ଲୋକମାନେ କିଭଳି ଭାବରେ ଖାଦ୍ୟ ପାଇପାରିବେ, କିଭଳି ଭାବରେ ସେମାନଙ୍କ ଘର ଭାଙ୍ଗିବନି, ଘର କିଭଳି ଭାବରେ ସେମାନଙ୍କର ସୁରକ୍ଷିତ ରହିବ, ସେଥିପାଇଁ ସ୍ୱତନ୍ତ୍ର ଯତ୍ନ ନେଇଛନ୍ତି। ଏବଂ ଆମର ଯିଏ ମାନ୍ୟବର ବିଧାୟକଙ୍କୁ ସ୍ପେଶାଲ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ରାଜକିଶୋର ଦାସ ମହୋଦୟଙ୍କୁ। କାଲି ରାତି ସାରା ପ୍ରାୟ ରହିକି କେଉଁଠି ଘାଇ ଭାଙ୍ଗିଲା, କେଉଁଠି ଲୋକମାନେ ଖାଦ୍ୟ ପଦାର୍ଥ ପାଇପାରୁନାହାନ୍ତି, କେଉଁଠି ଶୁଖିଲା ଖାଦ୍ୟ ଦରକାର, ସେସବୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି। ଏବଂ ତାଙ୍କ ସହିତ ଆମର ଯିଏ ପ୍ରଶାସନ ମଧ୍ୟ ତହସିଲଦାର, ବିଡ଼ିଓ ସମସ୍ତେ ଆମ ତାଙ୍କ ସାଙ୍ଗରେ ଥିଲେ। ଏବଂ ଦେଖିବେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସବୁ ଲୋକ କିଭଳି ଭାବରେ ତାଙ୍କର ଦୁଃଖ ନ ପଡ଼ୁ, ଦୁର୍ଦ୍ଦଶା ନ ପଡ଼ୁ, ଦୁର୍ଗତି ନ ପଡ଼ୁ, ସେଥିପାଇଁ ସମସ୍ତ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ମାନେ ସ୍ୱତନ୍ତ୍ର ଯତ୍ନବାନ ହେଇଛନ୍ତି।
ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଏକଜୁଟ ହେଇଛନ୍ତି, ପ୍ରଶାସନ କତିରୁ ଆରମ୍ଭ କରି ଲୋକ ପ୍ରତିନିଧି। ଆମେ ଆଲୋଚନା କରିବା, ଯେଉଁ ଘାଇଟା ଭାଙ୍ଗିବାର ଥିଲା କିଛି ସମୟ ତଳେ, କେତେ ଲୋକ ହଇରାଣ ହରକତ ହୋଇଥାନ୍ତେ। ପାଖାପାଖି ବିଧାୟକ, ପ୍ରତିନିଧି, ସାଧାରଣ ଲୋକ, ଚାଷୀ ସମସ୍ତେ ଏକଜୁଟ ହେଇକି ସେ ବାଲିବସ୍ତା ପକେଇ ଘାଇ ବନ୍ଧ କହିପାରିବା ବନ୍ଦ କଲେ, କ'ଣ କହିବେ?
ଆମର ଗଡ଼ିଆ ସୁବର୍ଣ୍ଣରେଖା ନଦୀ ବନ୍ୟା ଆସିଲେ ଆମର ଗଡ଼ିଆଟି ପଞ୍ଚାୟତ ଆଉ ଅମର୍ଦା ପଞ୍ଚାୟତର ବହୁତ ଲୋକ ଏଫେକ୍ଟେଡ଼ ହୁଅନ୍ତି। ସେଠି ଘାଇ ଗୋଟେ ହେଇଥିଲା, ଘାଇ ଗୋଟେ ଭାଙ୍ଗିଥିଲେ। ଗଡ଼ିଆଟି ପଞ୍ଚାୟତ, ଅମର୍ଦା ପଞ୍ଚାୟତ, ପାଖାପାଖି ଦୁଇଟା ପଞ୍ଚାୟତ ପୁରା ଅବସ୍ଥା ଖରାପ ହେଇଯାଆନ୍ତା। ଆଉ ତେଣୁ ଆମେ ଆସି ସମସ୍ତେ ଗ୍ରାମବାସୀ ମଧ୍ୟ ମିଶିକି ଆମର ମାନ୍ୟବର ବିଧାୟକ ରାତି ସାରା ରହିକି ବାଲିବସ୍ତା ପକେଇଥିଲେ। ବାଲିବସ୍ତା ପକେଇକି ଆମେ ସେ ଘାଇଟାକୁ ବନ୍ଦ କରିଥିଲୁ। ନହେଲେ
କେତେ ଲୋକ ହଇରାଣ ହରକତ ହୋଇଥାନ୍ତେ?
ପାଖାପାଖି 1000, 800, 1000 ଲୋକ ହଇରାଣ ହେଇଥାନ୍ତେ ଆମ ଗାଁରେ।
ଦେଖିବା କି ହଜାର ହଜାର ଲୋକ ହଇରାଣ ହେଉଛନ୍ତି ଯେହେତୁ ବନ୍ୟା ପାଣି ପଶିଯାଇଛି, କିନ୍ତୁ ସ୍ଥାନୀୟ ବିଧାୟକ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ଇଭାକୁଏଟ୍ ମଧ୍ୟ କରାଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଆମେ କଥା ହେଉଥିଲେ, ଦେଖୁଥିଲେ।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।
ସବୁ।